ଆତଙ୍କ ଖେଳାଇଲାଣି ଏଇ ନୂଆ ଭାଇରସ। ଧ୍ୱଂସ ହେଇଯିବ କି ବିଶ୍ୱ? ପୁଣି ହୋଇପାରେ ଲକଡାଉନ୍, ପୁଣି ଦୁର୍ବିସହ ହବ ଜନଜୀବନ। କରୋନା ଠାରୁ ବି ଭାରି ଭୟଙ୍କର ଉଭୟଙ୍କ ବାପା ସେଇ ଗୋଟେ ଦେଶ ଚୀନ। 170 ଜଣଙ୍କ ମୁଣ୍ଡ ନେଇ ମାଡ଼ି ଆସୁଛି, ମଣିଷ ଜାତି ପାଇଁ ବିପଦ ପଡ଼ିଛି। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ମଣିଷ ଜାତି ପାଇଁ ସଙ୍କଟ ସୃଷ୍ଟି ହୋଇଛି। ଜୀବଜଗତ ପୁଣି ବିପଦରେ ପଡ଼ିଯାଇଛି। ନୂଆ ବର୍ଷରେ ନୂଆ ଭାଇରସ ସୃଷ୍ଟି ହୋଇ ଏବେ ମାଡ଼ି ଚାଲିଛି। କରୋନା ଯେମିତି ସାରା ପୃଥିବୀରେ ହାହାକାର ପକାଇ ଦେଇଥିଲା, ଏହି ନୂଆ ଭୂତାଣୁ ତାଠୁ ବି ଅଧିକ ପ୍ରଭାବ ପକାଉଛି। ତେଣୁ ମଣିଷ ଏବେ ସାବଧାନ ରହିବାର ସମୟ ଆସିଯାଇଛି। ଏବେ ସାରା ବିଶ୍ୱକୁ ପୁଣି ଡରାଇଲା ଚାଇନା ଭାଇରସ। ବ୍ୟାପୁଛି ହ୍ୟୁମାନ ମେଟାନ୍ୟୁମୋ ଭାଇରସ ବା HMPV। ବର୍ତ୍ତମାନ ସୁଦ୍ଧା ଚୀନରେ 170 ଜଣଙ୍କର ଜୀବନ ନେଇସାରିଲାଣି ଏହି ଅଜ୍ଞାତ ଭାଇରସ। କରୋନା ଭଳି ଥଣ୍ଡା, ଖାସ, ଛିଙ୍କ ଏହାର ମୁଖ୍ୟ ଲକ୍ଷଣ ହେଉଥିବା ବେଳେ ଚିନ୍ତାର କଥା ହେଉଛି, 14ରୁ କମ୍ ବୟସର ଶିଶୁଙ୍କୁ ଅଧିକ ମାତ୍ରାରେ ସଂକ୍ରମିତ କରୁଛି HMPV virus. ଏହାକୁ ନେଇ ଆତଙ୍କ ଖେଳିଯାଇଛି। ତେବେ ଭାରତରେ HMPV ଚିହ୍ନଟ ହୋଇନଥିଲେ ମଧ୍ୟ ଏଥିପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏଣୁ ସାଧାରଣ ଲୋକଙ୍କ ମନରେ ଛନକା ପଶିବା ସ୍ୱାଭାବିକ। ତେବେ ବର୍ତ୍ତମାନ ସୁଦ୍ଧା ଏହି ଅଜଣା ଭାଇରସ ସଂକ୍ରମଣରେ 170 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7834 ଜଣ ସଂକ୍ରମଣ ଚିହ୍ନଟ ହେଲେଣି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ଯେତେବେଳେ ଗୋଟିଏ ଭୂତାଣୁ ନିୟନ୍ତ୍ରଣକୁ ଆସୁଥାଏ, ସେତେବେଳେ ଅନ୍ୟ ଏକ ପ୍ରଜାତିର ଭୂତାଣୁ ମୁଣ୍ଡ ଟେକିଥାଏ। ଚୀନରେ ଦେଖାଯାଇଥିବା HMPV virus ଏଯାଏଁ ଭାରତକୁ ଦେଖାଯାଇ ନାହିଁ। ଏଣୁ ଭାରତରେ ଏହାକୁ ନେଇ ବିପଦ ସୃଷ୍ଟି ହୋଇନଥିଲେ ମଧ୍ୟ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି।